ବୋହୁର ନାକ କାଟିଦେଲା ଶ୍ୱଶୁର। ଆଉ ଏବେ ଶ୍ୱଶୁରକୁ ଗୋଟି ଗୋଟି ପଚାରୁଛି ପୋଲିସ, ଯୁଗ କୁଆଡ଼େ ଗଲାଣି, ଏମିତି କାହିଁକି ହଉଛ? ହଁ ଆଜ୍ଞା, ନିଜ ବୋହୁର ନାକ କାଟିଛନ୍ତି ଏଇ ଶ୍ୱଶୁର ଜଣକ, ଯାହାକୁ ଆପଣ ଦେଖୁଛନ୍ତି। ଉଗ୍ର ରୂପ ନେଲା ପାରିବାରିକ କଳହ, ଫଳରେ ବୋହୁର ନାକ କାଟି ଦେଇଛି ଶ୍ୱଶୁର। ଘଟଣା ଘଟିଛି ଗୁରୁଡିଝାଟିଆ ଥାନା ଅନ୍ତର୍ଗତ ଗୋବରା ଗ୍ରାମରେ। ସୂଚନା ଅନୁସାରେ ଘରେ କୌଣସି କଥାକୁ ନେଇ ଦୁହିଁଙ୍କ ଭିତରେ ଝଗଡ଼ା ଲାଗିଥିଲା। ତେବେ କଥା କଟାକଟିରୁ ଏହି ଝଗଡ଼ା ଚରମ ସୀମାରେ ପହଞ୍ଚିଥିଲା। ଶେଷରେ ବୋହୂର ନାକକୁ ଏକ ଧାରୁଆ ଅସ୍ତ୍ରରେ କାଟି ଦେଇଥିଲା ଶ୍ୱଶୁର। ଏବେ ବୋହୂଙ୍କୁ ଗୁରୁଡିଝାଟିଆ ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ବୋହୂ ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ସମ୍ପୃକ୍ତ ଶ୍ୱଶୁରଙ୍କୁ ଥାନାରେ ଅଟକ ରଖି ଏଭଳି ପଚରା ଉଚରା କରୁଛି ପୋଲିସ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।